ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶାଲ ଓଡ଼ିଆ ରସଗୋଲା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଜୁସି ମଧ୍ୟ ଲାଗିଥାଏ। ଲକଡାଉନ୍ ଟାଇମ୍ରେ ଆପଣ ଘରେ ସୁରକ୍ଷିତ ରହି ମଧ୍ୟ ରାକ୍ଷୀକୁ ଏନ୍ଜୟ କରିପାରିବେ।
ତ ରସଗୋଲା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ତା ପାଇଁ ମୁଁ ଏଠି ନେଇଛି 2 ପ୍ୟାକେଟ୍ କିମ୍ବା 1 ଲିଟରର କ୍ଷୀର। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ଲେମ୍ବୁର ରସ ୟୁଜ୍ କରିପାରିବେ। ଏଠି ମୁଁ କିଛି କେଶର ନେଇଛି ଏଭରେଷ୍ଟର, ଆପଣ ଚାହିଁଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ରସଗୋଲାର ଫ୍ଲେଭର ଆସିବା ପାଇଁ ଓ ବାସ୍ନା ଆସିବା ପାଇଁ ମୁଁ ଏଠି ଗ୍ରୀନ୍ ଗୁଜୁରାତି ନେଇଛି। 1 ଲିଟର କ୍ଷୀରରେ ମୁଁ ଏଠି 250 ଗ୍ରାମ ଚିନି ନେଇଛି। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସଟି। ପ୍ୟାନ୍ ଆମର ଏଠି ଗରମ ହେଇଯାଇଛି। 1 ଲିଟର କ୍ଷୀରକୁ ଆମେ ଢାଳି ନେବା। ପ୍ରଥମେ ନେଇଥିବା 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। କ୍ଷୀରକୁ ଏମିତି ଲଗାତାର ଭାବରେ ଚଲେଇ ନେଉଥିବେ, ସର ଯେମିତି ନ ପଡ଼େ। ତ ଦେଖନ୍ତୁ, ଆମର କ୍ଷୀର ଏଇଠି ବହୁତ ଭଲ ଭାବରେ ଫୁଟି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ କ୍ଷୀରକୁ ଫଟେଇବା ପାଇଁ ଯେତିକି ଆବଶ୍ୟକ ସେତିକି ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସକୁ ଦେଇଦେବା। ମୁଁ ଏଠି 3 ଚାମଚ ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, ଧୀରେ ଧୀରେ ଆମର ପାଣିରୁ ଛେନାଟା ଅଲଗା ମଧ୍ୟ ହୋଇଗଲାଣି। ତ ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଏଠି ଫାଟିକି ଗ୍ରୀନ୍ ପାଣି ତା'ର ଅଲଗା ହେଇଗଲାଣି। ପାଣି ଏଠି ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ଅଛି, କ୍ଲିଅର୍ ମଧ୍ୟ ଅଛି। ସାଙ୍ଗେ ସାଙ୍ଗେ ଆମେ ଏହାକୁ ଗୋଟିଏ ବାଉଲର ପତଳା କଟନ୍ କପଡ଼ା ସାହାଯ୍ୟରେ ଏହାକୁ ଛାଣି ନେବା। ଛେନାର ପାଣିକୁ ଆପଣମାନେ ନଷ୍ଟ ନ କରି ଥଣ୍ଡା ହେଲା ପରେ ୟାକୁ ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ଅଟାକୁ ଚକଟିଲା ବେଳେ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଥଣ୍ଡା ପାଣିରେ ଏମିତି 4ରୁ 5 ଥର ଧୋଇ ନେବା। ଯଦି ଆପଣମାନେ ଲେମ୍ବୁର ରସ ସାହାଯ୍ୟରେ ଛେନାକୁ କରିଛନ୍ତି, ତେବେ 7ରୁ 8 ଥର ଏମିତି ଭଲ ଭାବରେ ଧୋଇ ନେବେ। ରୁମ୍ ଟେମ୍ପରେଚରରେ ଏହି ଛେନାକୁ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ସେମିତି ବନ୍ଧା କପଡ଼ାରେ ରଖିଦେଇଥିଲି। ଏବେ ଆମର ଏହା ମଧ୍ୟ ଥଣ୍ଡା ମଧ୍ୟ ହୋଇଯାଇଛି। ଛେନାକୁ ଆମର ଏଠି ଖୋଲିଦେଲା ପରେ ହାତର ଏପାଖ ପାପୁଲିରେ କିଛି ସମୟ ପାଇଁ ଛେନାକୁ ଏମିତି ଚକଟି ନେବା। ଏଠି ଏହାକୁ ଚକଟିବାର 14 ମିନିଟ୍ ହେଇଯାଇଛି। ବହୁତ ସଫ୍ଟ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ କିଛି ଲମ୍ପସ୍ ମଧ୍ୟ ନାହିଁ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୋଳା ଆଣିବେ, ହାଲକା ସେ ଧୀରେ ଧୀରେ ଏହାକୁ ଗୋଲ କରିବେ, ଯେମିତି ଏହା ମଧ୍ୟରେ କିଛି କ୍ରାକ୍ ନ ରୁହେ। ତ ଏମିତି ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକୁ ମଧ୍ୟ ବନେଇ ନେବା। ଏଠି ଆମର ରେଡ଼ି ହେଇଯାଇଛି ଟୋଟାଲ୍ 8ଟି ଗୋଲ। ଚିନି ଏଠି ମୁଁ 250 ଗ୍ରାମର ନେଇଛି। ଏହି କଫି ମଗ୍ରେ ମୁଁ 3 ଗ୍ଲାସ୍ ଟୋଟାଲ୍ ପାଣି ଦେଇଛି। ଛୋଟ କପ୍ରେ ଆପଣ 6 କପ୍ ପାଣି ଦେଇପାରିବେ। ଦେଖନ୍ତୁ, ଶିରାଟା ଏଇଠି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଭଲ ବାସ୍ନା ଓ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେଇଛି। ଚିନି ଶିରାଟା ଏମିତି ପତଳା ହେଇଥିବା ଦରକାର ଏବଂ ଫୁଟୁଥିବା ଦରକାର। ବନେଇ ରଖିଥିବା ରସଗୋଲାକୁ ମୁଁ ଧୀରେ ଧୀରେ ଛାଡ଼ି ଦେଉଛି।
ତାକୁ ଆମେ ଏମିତି କଭର୍ କରି 15ରୁ 20 ମିନିଟ୍ ଛାଡ଼ିଦେବା। କିଛି ସମୟ ପରେ ରସଗୋଲାକୁ ଆପଣ ଧୀରେ ସେ ହାଲକା ଭାବରେ ଏମିତି ଓଲଟେଇ ନେଉଥିବେ। ଲାଷ୍ଟ 5ରୁ 10 ମିନିଟ୍ ଏହାକୁ ଆପଣ ଏମିତି ଖୋଲା ଭାବରେ ଫୁଟେଇ ନେବେ। ଦେଖନ୍ତୁ, ରସଗୋଲା ଗୁଡ଼ିକ ଆମର ସାଇଜ୍ରେ ଡବଲ୍ ମଧ୍ୟ ହୋଇଯାଇଛି। ଏବେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଇଠି ରସଗୋଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି, ଭଲ ବାସ୍ନା ମଧ୍ୟ ଆସୁଛି। ଦେଖିପାରୁଥିବେ, ରସଗୋଲାଟା ଆମର ଏଇଠି ବହୁତ ସଫ୍ଟ ମଧ୍ୟ ହୋଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଲା ପରେ ଉପରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।